ବ୍ୟାସନଗର ଜହ୍ନା ବଳଦେବଜୀଉ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶ୍ରୀଗୁଣ୍ଡିଚା ପହଣ୍ଡି ବିଜେ ହୋଇଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ରଥ ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ତିନି ଠାକୁରଙ୍କୁ ରଥକୁ ନ ନେଇ ମନ୍ଦିର ବେଢ଼ା ମଧ୍ୟରେ ଅସ୍ଥାୟୀ ମାଉସୀମା ମନ୍ଦିରରେ ଠାକୁରଙ୍କୁ ରଖି ରଥଯାତ୍ରା ବିଧି ପାଳନ କରାଯାଇଥିଲା। ସମସ୍ତ ବିଧି ପାଳନ ପରେ ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ବୋଇତେଇ ଛେରା ପହଁରା କରିଥିଲେ ଏବଂ ତିନି ଠାକୁରଙ୍କୁ ଅସ୍ଥାୟୀ ମାଉସୀମା ମନ୍ଦିରରେ ବିଜେ କରାଯାଇଥିଲା। ପାଣିକୋଇଲି ପୋଲିସ ଉପସ୍ଥିତ ରହି ରଥଯାତ୍ରା ବିଧି ରକ୍ଷା କାର୍ଯ୍ୟରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମଟିରେ ନଟବର ବିଶ୍ୱାଳ, ପ୍ରୀତିରଞ୍ଜନ ସାହୁ, ଚିନ୍ତାମଣି ପାଢ଼ୀ, ସଦାନନ୍ଦ ବେହେରାଙ୍କ ସହ ସମସ୍ତ କର୍ମକର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।